କ୍ୟାମ୍ପ କିମ୍ବା ବୃକ୍ଷରୋପଣ କାର୍ଯ୍ୟକ୍ରମ, କିଛି ସାମାଜିକ କାର୍ଯ୍ୟକ୍ରମ ବି କରିବା ଦରକାର, ଯାହାଫଳରେ କି ଆମେ ଗୋଟେ ହଠାତ୍ କିଛି ଅସୁବିଧାରେ ପଡ଼ିଲେ ଆମ ସଂଘ ତରଫରୁ ଆମେ ଯାଇ ପହଞ୍ଚିଲେ ବି କଲେକ୍ଟର ମହାଶୟ କି ଯିଏ ବି ଜାଣିପାରିବେ ଯେ ଆମର ସଂଘ ଅଛି କି କାମ କରୁଛନ୍ତି କି କଳାକାର କିଛି ଏକତ୍ରିତ ଅଛନ୍ତି। ସେ ଜିନିଷ ଲୋକଲୋଚନକୁ ଆଣିବାକୁ ପଡ଼ିବ। ଦୁଇ ନମ୍ବର କଥା ହେଲା, ଯେଉଁମାନେ ଅଛନ୍ତି ସେପଟେ, ଯେଉଁ ବସିଛନ୍ତି ପଛପଟେ, ହଁ ନା, ହଁ, ଏପଟେ ମୁହଁ ବୁଲେଇକି ବସନ୍ତୁ। ସୁନୀଲ ଭାଇ, ଆପଣ ଏପଟେ ମୁହଁ ବୁଲାନ୍ତୁ। ହଁ, ମେଜର ମାଇନର କିଛି ନାହିଁ। ମୁଁ ଭାବୁଛି ବର୍ତ୍ତମାନ ଯେହେତୁ ସାଇଲେଣ୍ଟ ଅଛି, ମୁଁ କଥାଟି କହିଦେଉଛି। ବର୍ତ୍ତମାନ ଆସୋସିଏସନ୍ ହେଲା ପରେ ଯେତେବେଳେ ଖାଲି ପଦବୀଟି ଦେଇ ଦିଆଗଲା, ଇଏ ପ୍ରେସିଡେଣ୍ଟ, ଇଏ ସେକ୍ରେଟାରୀ, ଇଏ କ୍ୟାସିୟର, ଇଏ ଅମୁକ, ଇଏ ତମୁକ, ସେମିତି କିଛି ଦରମା ଦେଇ ଆମେ କାମ କରୁନଥିଲୁ କି ନିଜ ସ୍ୱାର୍ଥ ପାଇଁ କରୁନଥିଲୁ। ସମସ୍ତ କଳାକାରମାନେ ଯେମିତି ଉପକୃତ ହେବେ, ସେଥିପାଇଁ ଆମେ ସଚୋଟ ଭାବରେ କାମ କରିବା ପାଇଁ ଚେଷ୍ଟା କରିଥିଲୁ ସମସ୍ତେ। ମୁଁ ଚାହିଁବି, ସେଇ ଭିତରେ ବହୁତ କିଛି ସମସ୍ୟାର ସମାଧାନ କରିବାକୁ ଯାଇ ଆମେ ନିଜ ପର୍ସନାଲ କିଛି ଦୁଶ୍ମନ କ୍ରିଏଟ୍ ହେଲେ। ଏଇଟା ପ୍ରାକ୍ଟିକାଲ କଥା କହୁଛି, ଯିଏ ବି ହଉ ଯାହା ଭାବିଲେ କିଛି ଅସୁବିଧା ନାହିଁ। ତୁ ଏକ ନମ୍ବର ଦୁଶ୍ମନ, ଟିକେ ରହ। ତ ଆ କଥା ବୁଝିବାକୁ ଯାଇ ତାକୁ ପଚାରିଲେ ସିଏ ଆମର ଦୁଶ୍ମନ ହେଇଗଲେ। ମୁଁ ତାର କାହିଁକି ତା କଥା ମୁଁ ପଚାରିଲି, ସେଟା ତାଙ୍କ ପର୍ସନାଲ କଥା।